ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ସୀମାନ୍ତରେ ଥିବା ଧିରମୁଣ୍ଡା ଗ୍ରାମର ଚାରିଘରିଆ ସାହିଟି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପରସମା ପଞ୍ଚାୟତର 12 ନମ୍ବର ୱାର୍ଡରେ ଅବସ୍ଥିତ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଚାରିଘରିଆ ସାହିର ଅବସ୍ଥା ନ କହିଲେ ଭଲ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଯିବା ପାଇଁ ସେଠାକୁ ଭଲ ରାସ୍ତା। ଏକ ପ୍ରକାର କୋକୁଆ ଭୟରେ ଜୀବନଯାପନ କରୁଛନ୍ତି ଅଞ୍ଚଳବାସୀ। ନଳକୂପରୁ ବାହାରୁଛି ମାଟିଆ ରଙ୍ଗର ପଚା ପାଣି। ପାଣିର ଅନ୍ୟ କୌଣସି ସୁବିଧା ନଥିବା ବେଳେ ନଳକୂପ ପାଣି ପିଇ କରି କିଡନି ଖରାପର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଧିରମୁଣ୍ଡାରୁ ଚାରିଘରିଆ ସାହି 2 କିଲୋମିଟର ମଧ୍ୟରେ ଅଛି। ଆଣ୍ଠୁଏ ଆଣ୍ଠୁଏ ଖାଲ। ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲିଯିବା ମଧ୍ୟ କଷ୍ଟକର। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଉଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସରପଞ୍ଚ ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ ବାରମ୍ବାର କଥା ପକାଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ଏପଟେ ଆସନ୍ତା ଭୋଟ ସମୟରେ ମିଳିତ ଭାବରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଚାରିଘରିଆ ସାହି ଆଉ 5 ବର୍ଷ ହେଲାଣି ଏଠି କିଛି କାମ ଗାଁର କିଛି ଭଲ ମନ୍ଦ ହେଇପାରୁନି। ଆଉ ବହୁତ ଲୋକ ବି ଏମିତି ମିଡ଼ିଆ ଚାରି ପାଞ୍ଚ ଜାଗାରୁ, ବାରକୁଟୁ, ପାଲହଡ଼ା ନେଇକି ଦେବଗଡ଼ ସବୁ ଜାଗାରୁ ଆସିକି ଫଟୋ ନେଇଯାଉଛନ୍ତି, ଲୋକମାନଙ୍କୁ ଡକେଇକି କହୁଛନ୍ତି କିଛି, କିନ୍ତୁ ଲାଭ ହେଇପାରୁନି। ଆମ ଗ୍ରାମର ସବୁ ଲୋକମାନେ କୌଣସି କାମରେ ଲାଭ ଉଠାଇ ପାରୁନାହାନ୍ତି। ଆଉ ଗାଁର କିଛି ଭଲ ମନ୍ଦ ହେଇପାରୁନି କି ଗାଁରେ କୌଣସି ଗୋଟେ ଠାକୁର ଘର ହେଇପାରୁନି ନା ଗାଁର ସବୁ ଗାଁରେ ଗୋଟେ ଗୋଟେ ଘର ଅଛି ସରକାରୀ ଘର, କିନ୍ତୁ ଆମ ଗାଁକୁ, ଆମ ସାହିକୁ ଗୋଟେ ବି ଘର ମିଳିପାରିନି ଏପର୍ଯ୍ୟନ୍ତ। ଆଉ ଗାଁର କୌଣସି ରୋଡ଼ ବି ହେଇପାରିଲାନି, 5 ବର୍ଷ ହେଲାଣି। ଆଉ ଆମ ଗାଁର ସମସ୍ତେ ଲୋକ ଏମିତି ହଇରାଣ ହରସନ୍ତ ହେଉଛନ୍ତି। ଆଉ ତାପରେ ଯିବା ଆସିବା ପାଇଁ ଅସୁବିଧା ବି ହେଉଛି। ପଞ୍ଚାୟତରୁ ଚାଉଳ ସେ ସବୁ ଜିନିଷ ଆଣିଲା ବେଳକୁ ଭାରି ଅସୁବିଧା ହେଉଛି। କାଦୁଅ ରାସ୍ତା, ପାଣି ସବୁ ଚାଲୁଛି ରାସ୍ତା ଉପରେ। ଏଣୁ ଆମେ ଏଇଠୁ ଚିନ୍ତା କରିଛୁ ଯେ ଭୋଟ ଦେଲା ବେଳେ ସମସ୍ତେ ସରପଞ୍ଚ ସେ ୱାର୍ଡ଼ ମେମ୍ବର ଆସୁଛନ୍ତି, ଭୋଟ ଦିଅ, ଆମେ ସବୁ କିଛି କରିଦେବୁ, ଦେଖିଲା ବେଳକୁ କିଛି କରୁନାହାନ୍ତି। ଆଉ ଆମେ ଚିନ୍ତା କରିଛୁ ଯେ ଏଇଠୁ ଭୋଟ ଦେବା ପରେ ଆମେ ଆଉ ଭୋଟ ଦେବା ପାଇଁ ବର୍ଜନ କରିବୁ। ଗ୍ରାମବାସୀ ସମସ୍ତେ ଏକ ହେଇ ଆଉ ଭୋଟ ଦେବାକୁ ଯିବୁ ନାହିଁ।
ଏ ବିଷୟରେ ସରପଞ୍ଚକୁ କିଛି ଜଣେଇଥିଲେ କି?
ଆଜ୍ଞା, ବହୁତ ଥର କହିବା ପରେ ସରପଞ୍ଚ ବି କହିଥିଲେ, ହଁ ଏଇ ଜିନିଷ ହେବ, ଭୋଟ ପରେ ସବୁ କିଛି ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନି।
ବର୍ତ୍ତମାନ ଦୀର୍ଘ 3 କିଲୋମିଟର ହେବ ଧୀରମୁଣ୍ଡାରୁ ଚାରିଘରିଆ ପଡ଼ା, କୌଣସି 3 ବର୍ଷ ହେଲାଣି କୌଣସି କାମ ହେଇନି। ମୁରୁମ ମଝିରେ ଥରେ ବିଛା ହେଇଥିଲା, ଗାଁର ହାଫ୍ କିଲୋମିଟର ଦୂରରେ ମୁରୁମ ବିଛା ହେଇଥିଲା। ଏଣୁକରି ବର୍ତ୍ତମାନ ଆମେ ଗାଁ ବାଲା ନିଷ୍ପତ୍ତି ନେଇଛୁ, ଯଦି କୌଣସି କାମ ଏଇ ଇଲେକ୍ସନ୍ ଭିତରେ ନ ହୁଏ, ନେତା ମନ୍ତ୍ରୀକି ଜଣେଇଛୁ, କିନ୍ତୁ କୌଣସି କାମ ଯଦି ନ ହୁଏ, ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଗାଁବାସୀ ମିଶି ବର୍ତ୍ତମାନ ଆମେ ଭୋଟ ଅର୍ଜନ କରିବା ପାଇଁ ତୟାର ଅଛୁ। କ'ଣ ଭାଇମାନେ? ଠିକ୍ ଅଛି।
ଏଠି ରାସ୍ତାଘାଟ ବର୍ଷା ହେଲେ ପାଣି ଜମି ଯାଉଛି, ପାଣି ନିଷ୍କାସନ ପାଇଁ ଡ୍ରେନ୍ ବି ନାହିଁ। ଏଠି ପିଇବା ପାଣି ବି ଠିକ୍ ସୁବିଧା ନାହିଁ। ଗୋଟେ ନଳକୂଅ ଅଛି, ଯେଉଁଟାକି ପାଣି ପଙ୍କ ପରି ଆସୁଛି, ପାଣିରେ ଲୁହା ଗୁଣ୍ଡ ଆସୁଛି। ଏମିତିରେ ବି ଏଠି କିଡ଼ନୀ ଫେଲ୍ ପ୍ରାୟ ସବୁ ହେଇଗଲାଣି। ସରକାର ଯଦି ଆମ କଥା ନ ଶୁଣିବେ କି ନ ବୁଝିବେ, ତାହେଲେ ଆଗାମୀ ଦିନରେ ଏଠାରେ ଗାଁରେ ଆଉ କେହି ବି ଠିକ୍ସେ ରହିପାରିବେ ନାହିଁ।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।